ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ବୁଧବାର, ତ ଟାଇମ୍ ଆସିକି ହେଇଗଲାଣି 6ଟା ପରେ। ଆଉ ଏଠି ଦେଖନ୍ତୁ, ମୁଁ ଆସିଯାଇଛି ରୋଷେଇ ଘରକୁ, ଡାଇରେକ୍ଟ ଆସିଛି। ଆଜି ରୋଷେଇ ମାନେ ଅରୁଆ ଭାତ ରାନ୍ଧିବି, ଡାଲମା କରିବି ଆଉ ଭଜା ଯାହା କରିଦେବି। ଏଠି ଦେଖନ୍ତୁ, ମୋର ଅନ୍ନପୂର୍ଣ୍ଣା ପତ୍ର ପକେଇକି ଅରୁଆ ଭାତଟେ କରିଦେଇଛି। ଆଉ ଏଠି ଡାଲମା ବି ଫୁଟୁଛି, ତାପରେ ଭଜା, କୋବି ଭଜା। ଏଠି ମୋର ବସିଛି ଇଟିଲି। ଏଇଟା ଇଟିଲି ଆଜି ବି ବାପାଙ୍କୁ ଦେଇଦେବି ଖାଇବାକୁ ଜଳଖିଆରେ। ଇଟିଲି କି ଡାଲମା ଦେଇଦେବି। ସବୁ ଗୋଟେଇକି ନେଇଯା, ଗୋରୁ କୁଣ୍ଡରେ ପକେଇଦେବୁ। ଡାଲମା ଅଛି, ଡାଲମା ଏଠି ଦେଇଦେବି। ଆଉ ଇଏ ବଳିଲା ବୋଲି ଖାଇଦେଲା। ସକାଳ ହେଲାଣି ଆସିକି 7:30। ଖରା ଆସିଲାନି, ଥଣ୍ଡା ଲାଗୁଛି। ସମସ୍ତେ ଆଜି ପାଣି ଦେଇନି। କ'ଣଟା ପୋଛା ଲଗେଇବି? କେମିତି ଯାଉଛି ନେଇକି ଦେଖୁନ। ତ ସବୁ କାମ ସାରିକି ଏଠି ବସି ପଡ଼ିଲେ ଖାଇବାକୁ। ସକାଳର ଚା ଆଉ ରୁଟି ଏମିତି ସବୁ ଥିଲା, ଖାଉଛନ୍ତି ସମସ୍ତେ ଜଳଖିଆ। ଆଉ ଏଠି ମୁଁ ଖାଇସାରିଛି। ଆଉ ମୁଁ କହିଲି ଟାଇମ୍ ଲେଟ୍ ହେଲା ଟିକେ, ତ ତାଙ୍କର ଗାଧେଇକି ଆସିକି ଖାଇଲା ବେଳକୁ, ଆଉ ମୁଁ କହିଲି ମୁଁ ଆଗୁଆ ଖାଇଦେଲି। ଆଉ ବରା ତରକାରୀ ବି ଆସିଥିଲା କିଣା ହେଇକି, ସେ ସବୁ ଖାଉଛନ୍ତି। ଆଉ ମୁଁ ମୋର ଖାଇଦେଲି। ଆଉ ମୋତେ ପୁଣି ଥରେ ବରା ଦେଉଛନ୍ତି ଖାଇବାକୁ। ଆଉ ଏଠି ଦେଖନ୍ତୁ, କାମ ସରିଲେ ପୁଣି ରୋଷେଇବାସ ଷ୍ଟାର୍ଟ ହେବ। ତ ଗାଁରେ କ'ଣ କି ଘରେ ଏତେ ରୋଷେଇବାସ, ବାପା ପୁଣି ଡାକିଦେଲେ, କହିଲେ କ'ଣ କରିବୁ ମୋ ପାଇଁ? ଏଠି ମୁଁ କହିଲି ଯାହା ହେବ ତୁମେ ଖାଇନେବ, ତୁମ ପାଇଁ ଆଉ ଅଲଗା ମୁଁ କରିପାରିବିନି। ଯେହେତୁ ତାଙ୍କର ଡାଇବେଟିସ୍, ତାଙ୍କ ପାଇଁ ଟିକେ ବିନା ଆଳୁ ସାରୁ ଏସବୁରେ ହେଉଛି। ଆଜି କିନ୍ତୁ ସାରୁ ପକେଇକି ବାପାଙ୍କୁ ଦେଇଦେବି ତରକାରୀ କାଢ଼ିକି ଲୁଚେଇକି। ଆଉ କରିପାରିବିନି ଏତେ ରୋଷେଇବାସ। ଏଠି ଆସିକି ଖାଇକି ଚୁଲିରେ ଭାତ ବସିଥିଲା, ଭାତ ଗଳା ହେଲା। ମାନେ ଭାତ ଗଳା ହେଲା ବେଳକୁ ଆଜି ଟାଇମ୍ ହେଇଗଲା 10ଟା। ଆଉ ଏଠି ପୋଇ ପତ୍ର ପିଠଉ କରିବା ପାଇଁ କେତେ ଦିନରୁ ଅଛି ଆଶା ଥିଲା, ଆଜି ପୂରଣ ହେଲା। ପୋଇ ପତ୍ର ପିଠଉଟା କରିବୁ, ପୋଇ ପକେଇକି ସବୁ ତରକାରୀ କରିବୁ। ତ ଦେଖନ୍ତୁ, ଆମର ଏବେ ଭାତ ହେଇଯାଇଛି। ତାପରେ ସବୁ ଏକାଠି କରିଦେଲି କି ବାପାଙ୍କୁ ସେଇଥିରୁ ବାଛିକି ମୁଁ ଦେଇଦେବି ପୋଇ, ଆଉ ସେଥିରେ ଯାହା ବାଇଗଣ ହେରିକା ପଡ଼ିଥିବ ତାକୁ କାଢ଼ିକି ତାଙ୍କୁ ଦେଇଦେବି ବେସର। ଆଉ ତାଙ୍କର ଯାହା ହେଇଥିବ ଅଲଗା ଆଉ ଖାଇବେ। ଆଉ ଏଠି ପୋଇ ପତ୍ରକୁ କଟା ହେଉଛି ଚୁନ ଚୁନ ଭାବରେ। ଆଉ ଏଠି ଆମର ତରକାରୀ ଦେଖନ୍ତୁ, ଚୁଲି ଏତେ ଜୋରେ ପବନ ହେଉଛି ଯେ ଚୁଲି ଖାଲି ହଜାର ଥର ଲିଭୁଛି। ତ ଆଜି ପୁରା ଲେଟ୍ ହେଲାଣି। ଆଉ ଏଇଟା ଶୀତ ଦିନ, ଟାଇମ୍ ସେଇନାକୁ ପଳାଉଛି। ଆଉ ସକାଳ ଓଳିଟା ବେଶୀ କାମ ଲାଗୁଛି, ସେଥିପାଇଁ ଆମର ଲେଟ୍ ହେଇଯାଉଛି ସକାଳୁ ବେଶୀ। ଯେତେ ଭୋରୁ ଉଠିଲେ ସୁଦ୍ଧା ତଥାପି ସେ ଲେଟ୍ ହେଇଯାଉଛି। ଏଠି ଦେଖନ୍ତୁ, ସବୁ ପରିବା ପକେଇକି ବେସର କରିଦେଇଛି। ଏଇଥିରୁ ବାପାଙ୍କୁ ଦେଇଦେବି ଖାଇବା ପାଇଁ। ତ ଜାଣିଲେ ତ ସେ ଖାଇବେନି, କଳି ଲଗେଇବେ, ତଥାପି ମୁଁ ତାଙ୍କୁ ଦେଇଦେବି। ଆଉ ଏତେଟା କରିପାରିବିନି। ସକାଳୁ ବୁହଟା ରୋଷେଇ ହେଲା, ପୁଣି ଏବେ ବି ରୋଷେଇ ଚାଲିଛି, କ'ଣ କରିବା? ଆଉ ଏଠି ଦେଖନ୍ତୁ, ପିଠଉଟା ମୁଁ ଖାଉଛି ଏବେ।
ଆମର ହେଇଗଲା ପୋଇ ପତ୍ର ପିଠଉ। ଏଇଟା ହେଲା ଅରୁଆ ଚାଉଳ, ଅଦା ରସୁଣ ପିଆଜ ଲଙ୍କା ବଟା ହେଇଛି, ପିଠଉ ହେଉଛି। ଏଇଟା ଗୋଟେ ପିଠଉ ଖାଉଛି ମୁଁ। ଏଇଟା ହେଲା ଆମର ଲଙ୍କା ମନ୍ଥା ହବ। ହଁ, ଲଙ୍କା ଆଣିଛି ସ୍ପେଶିଆଲ। ଏଇଟା ବେସର ହେଇଛି।
ପିଠଉ ଲାଗୁଛି କାହିଁକି ଟିକେ ଲୁଣା ହେଇଯାଇଛି।
ହୁଁ, ମୁଁ କହୁନଥିଲି ଲୁଣା।
ଟିକେ ଲୁଣ ପଡ଼ିଲା।
ଏଇଟା ବଢ଼ିଆ ଲାଗୁଛି। ମୁଁ ଭାତ ସହିତ କାଞ୍ଜି ଗୋଳେଇକି ଖାଇବି।
ପବନ ହେଉଛି ଇଆଡ଼େ କାହିଁକି?
ବସିକି ଚୁଲି ଗୋଟେ କରୁଛି ଗୋଡ଼ କହି।
ଏକାର ବସା ହେଉଛି।
ଆଉ ଅଛି ସେଠି।
ଏଠି କ'ଣ ହଉଛନ୍ତି, କ'ଣ ହଉଛନ୍ତି ଏଠି? ଫ୍ରିଜରେ କ'ଣ ଅଛି? ଅମୁଲ ଖାଲି ଖୋଲିକି ବଇଛନ୍ତି ଦେଖୁନ। ଆମର ବାଇଗଣ ଗଛ ଚାଲିଛି। ପରିବା ଆସିଛି ଆମର କେତେ ଟଙ୍କାର କେଜାଣି। କନ୍ଦମୂଳ ଆସିଛି, କନ୍ଦମୂଳ।
କହିଲେ ସିଝେଇବ, କାଲି ସିଝେଇଦବ, ଆଜି ସିଝେଇବ।
କିଏ କହିଲା? ଆମର ନାଲି ଚାକୁ।
ଜଳଖିଆ ଭଲ ଭାବରେ ଅଛି। ନିଅ, ଖା। କିଏ କଣ
ଗଲା।
ସେ ଖାଇଦେବେନି।
ଖାଇଛନ୍ତି ସବୁ।
କହନି କିଛି।
7:30 ଟାଇମ୍ ହେଇଗଲାଣି ଆସିକି। ମୁଁ କହିଲି ଚିତା ଟିକେ ପକେଇଦେଇ। ତ ସବୁ କାମ ସରିଲା ପରେ, କାମ ସରିଲା ମାନେ ସବୁ ରୋଷେଇବାସ ସରିଯାଇଛି ରାତି ବେଳା। ତ ବାପା ଖାଇବେ ଖାଲି, ତାପରେ ଆମେ ଖାଇବୁ। ଆଉ ଏଠି ମୁଁ ପକେଇ ଦେଉଛି ଚିତା ସବୁଆଡ଼େ। ଚିତା ପକେଇ ସାରିକି ତାପରେ କିଛି ଟିକେ କାମ ନାହିଁ, ଟିକେ ରେଷ୍ଟ ନେଇକି ବସିବୁ, କାହିଁକିନା ବାପାଙ୍କ ପାଇଁ ଇଟିଲି ହେବ ତ ସାଙ୍ଗେ ସାଙ୍ଗେ କରିବ, ସେଇନାକୁ ହେଇଯିବ। ଆଉ ରୁଟି କଲେ ଟିକେ ଟାଇମ୍ ଲାଗିବ। ଆଉ ତାଙ୍କର ତରକାରୀ ଅଛି, ମଟର ତରକାରୀ, ତାଙ୍କୁ ଇଟିଲି ମଟର ତରକାରୀ ଦେଇଦେବି, ତ ତାଙ୍କ ଖାଇବାଟା ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ଚିତା ମୁଁ ପକାଉଛି ସେଥିପାଇଁ, ନହେଲେ ତାଙ୍କ ରୋଷେଇ ପାଇଁ ତାଙ୍କର 8ଟାରେ ଖାଇବେ, ମୋର ଟିକେ ତରବର ତରବରରେ ମୁଁ ଚିତା ପକାଏ। କିନ୍ତୁ ଆଜି ଟିକେ ଚିତା ପକାଉଛି ମନ ଖୁସିରେ, ଆଉ ଟିକେ ଟିକେ ପକାଇଦେବା। ଆଉ ଗୋଟେ ଗୋଟେ ଏଠି ପକାଇ ଦେଉଛି, ପକାଇକି ସବୁଆଡ଼େ ଦେଖିବା। କାଲି ପୁଣି ଗୁରୁବାର, କେତେ କାମ ଅଛି। ତ ଚାଲନ୍ତୁ, ମୋର ଭିଡ଼ିଓ କରୁଛି ଯେତେବେଳେ ହଲ କଚ କରିକି କରୁଛି, ଜମା ବିଲକୁଲ କରିପାରୁନି। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଫୁଲ୍ ୱାଚ୍ କରି ଦେଖିବେ, କମେଣ୍ଟ କରିବେ। ତ ରହୁଛି, ଜୟ ଜଗନ୍ନାଥ। ତ ଆପଣମାନେ ଏନ୍ଜୟ କରନ୍ତୁ, ମାର୍ଗଶିର ମାସ ଗୁରୁବାର ପାଇଁ ଚିତା ପକାନ୍ତୁ। ତ ମୁଁ ଏ ବର୍ଷ ବହୁତ ପକାଉନି, ଯେହେତୁ ଭଲ ଲାଗୁନି ମୋତେ, ଏତେ କାମ ପଡ଼ିଯାଉଛି ପ୍ରେସର୍ ଯେ, ତ ମୋତେ ଭଲ ଲାଗୁନି, ତ ଅଳ୍ପ ଅଳ୍ପ ପକାଇ ଦେଉଛି।